ସୁନ୍ଦରଗଡ଼ର ଜୁଲାଙ୍ଗ ଆଇଡିସି ଅଞ୍ଚଳରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଅଘଟଣ। ଦୁଇ ଶ୍ରମିକଙ୍କର ମୃତ୍ୟୁ, ଜଣେ ଆହତ। କାରଖାନା ଭିତରେ ଥିବା ଏକ ପାଇପଲାଇନ୍ ଭିତରେ ସଫାଇ ହେଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗ୍ୟାସ୍ ଲିକ୍ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଖବର ପାଇବା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାସ୍ ଲିକ୍ ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ସ୍ପଞ୍ଜ ଆଇରନ୍ କାରଖାନା ଭିତରେ କ'ଣ ରହିଛି ସ୍ଥିତି, ସେଠାରୁ ଆମକୁ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ପୂଜା ସ୍ପଞ୍ଜ କାରଖାନାରେ ଏକ ଦୁର୍ଘଟଣାରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିବା ପରେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଉଛି। ସିଟୁ ଶ୍ରମିକ ସଂଗଠନର ଏଠି କିଛି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦିଆଯାଉ ଏବଂ ଘଟଣାର ତଦନ୍ତ କରାଯାଉ। ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣା ଘଟିଛି, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ଆମର ଦାବି ହେଉଛି ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖା ଦିଆଯାଉ। ଏଇଥିପାଇଁ ଆମେ କହିଛୁ କି ଯଦି ତାର PF ଥାନ୍ତା, ତାହେଲେ PFରୁ ଇମିଡ଼ିଏଟଲି ତାକୁ 6 ଲକ୍ଷ ଟଙ୍କା ମିଳିଥାନ୍ତା ଏବଂ 3000 ଟଙ୍କା ମାସକୁ ତାର ୱାଇଫ୍ ବା ତାର ପିଲାମାନଙ୍କୁ 3000 ଟଙ୍କା ଲେଖା ପେନ୍ସନ୍ ମିଳିଥାନ୍ତା। ସେଇଟା ଯେଉଁ ବାଧାପ୍ରାପ୍ତ ହେଲା, ସେଇଥିପାଇଁ ଆମେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। କିନ୍ତୁ ୟାଠାରୁ ଯଦି କମ୍ରେ ମ୍ୟାନେଜମେଣ୍ଟ କୌଣସି ଜାଗାରେ ଚାଲବାଜି କରି କରେ, ତାହେଲେ ସେଇଠୁ ତାକୁ ଗ୍ରହଣ କରିବ ନାହିଁ। ଇଏ ଆନ୍ଦୋଳନ ଆହୁରି ଲଗାତାର ଭାବରେ ଆମେ କରିବୁ ଯେଉଁ ପର୍ଯ୍ୟନ୍ତ ତାର ଉପଯୁକ୍ତ ନ୍ୟାୟ ମିଳିନାହିଁ। PF department କାହିଁକି ଏଠି କଭରେଜ କରେଇ ଦେଲା ନାହିଁ? ଇଏ ସେଇ ଡିପାର୍ଟମେଣ୍ଟ କାହିଁକି ଏଠି କଭରେଜ କରେଇଲା ନାହିଁ? ଏବଂ ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟ କାହିଁକି ଏଠି ସେଫ୍ଟି ଆଇନକୁ ଲାଗୁ କରାଉନାହିଁ? ସେଇଥିପାଇଁ ଏ ତିନୋଟି ବିଭାଗ ସରକାରୀ ବିଭାଗ ହେଲେ ମଧ୍ୟ ଆମେ ତାଙ୍କୁ ଦାୟୀ କରିବୁ। ତେଣୁ ସେଥିରୁ ଯେତିକି ଲାଭ ଶ୍ରମିକକୁ ମିଳିବା କଥା, ସେତିକି ଲାଭ ଇଏ ମ୍ୟାନେଜମେଣ୍ଟ ଦେବା ପାଇଁ ଆମେ ଦାବି କରୁଛୁ। ସେଫ୍ଟି ରୁଲ୍ସକୁ ଏଠି ଫଲୋ କରାଯାଉ ନାହିଁ ଏବଂ ଶ୍ରମିକମାନଙ୍କୁ କ୍ଲିନ୍ ଭିତରେ ଯେତେବେଳେ ପଠାଗଲା, ସ୍ୱାଭାବିକ ଭାବରେ ସେ ସେଠି ଅକ୍ସିଜେନ୍ ସର୍ଟେଜ୍ ହେବ। ତା ଭିତରେ ଟାଙ୍କି ଭିତରେ ପଶିକି ତାକୁ ସଫା କରିବା ପାଇଁ ସେମାନଙ୍କର ମଧ୍ୟ ଅକ୍ସିଜେନ୍ ସର୍ଟେଜ୍ ହେଇଛି, ଶ୍ୱାସରୁଦ୍ଧ ହେଇଛି, ସେମାନେ ମୃତ୍ୟୁବରଣ କରିଛନ୍ତି। ସେଠି ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା ନାହିଁ, ଅକ୍ସିଜେନ୍ ପାଇପ୍ର ବ୍ୟବସ୍ଥା ନାହିଁ। ତେଣୁକରି ଏ ଯେଉଁ ସେଫ୍ଟି ଡିପାର୍ଟମେଣ୍ଟଟା ଫେଲ୍ କରିଛି ସେଠି ଏବଂ ସେହେତୁ management negligent part of the ଯେଉଁ ମ୍ୟାନେଜମେଣ୍ଟ କଥା ଆସିଛି ସେଫ୍ଟି ରୁଲ୍ସ ଭିତରେ, ଫ୍ୟାକ୍ଟ୍ରି ଆକ୍ଟ ଭିତରେ, ତାହା ମଧ୍ୟ ମ୍ୟାନେଜମେଣ୍ଟ ବା ଅକୁପାୟର ଅଫ୍ the ଫ୍ୟାକ୍ଟ୍ରିକୁ ଇମିଡ଼ିଏଟଲି ଆରେଷ୍ଟ କରିବା କଥା।
ପରିବାରଟି କ୍ଷତି ହେଲା, ତାକୁ କେମିତି ଭରଣ ପୋଷଣ ଦେବ, ତାର ପରିବାରରୁ ଜଣକୁ ଚାକିରି ଦେବ, ଏଇଟା ମୁଁ ମୋ ସଂଗଠନ CITU ତରଫରୁ, ସିମୁ ତରଫରୁ ଡିମାଣ୍ଡ କରୁଛି।
ଯେଉଁ ସ୍ପଞ୍ଜ ଆଇରନ୍ ସବୁ ଅଛି, ସେଫ୍ଟିର ବହୁତ ନେଗ୍ଲିଜେନ୍ସ ହେଉଛି। ଯଦି ଆଜି ସେଫ୍ଟିର ଯଦି ନେଗ୍ଲିଜେନ୍ସ ହେଇନଥାନ୍ତା, ତାହେଲେ ଆଜି ଦୁଇଟା ପରିବାର ମୃତ୍ୟୁ ହେଇନଥାନ୍ତା ଦୁଇ ଜଣଙ୍କର। ତ ଆମର ଡିମାଣ୍ଡ ଅଛି କି ପ୍ରତ୍ୟେକ ପ୍ଲାଣ୍ଟରେ ଯେ ସମସ୍ତଙ୍କ ପାଇଁ ସେଫ୍ଟି ନିହାତି ଜରୁରୀ, ସେଫ୍ଟି ଆକ୍ଟ ଲାଗୁ ହେବା କଥା। ଯଦି ସେଫ୍ଟି ଆକ୍ଟ ଯଦି ଆଜି ଲାଗୁ ହେଇଥାନ୍ତା, ତାହେଲେ ଏଇ ଘଟଣା ଘଟିନଥାନ୍ତା। ଆମର ଏଇ ଡିମାଣ୍ଡ ଅଛି। ଆଉ ଯେଉଁ ଦୁଇ ଜଣ ପରିବାର ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ 10 ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ ଦେବା କଥା।
ଯେଉଁ ଘଟଣା ହେଇଛି, ଆ ଦେହରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କିଛି ଅଭିଯୋଗ ହେଲାଣି କି?
ବର୍ତ୍ତମାନ ଗୋଟେ ଏଥିରେ ଆମେ ମାମଲା ରୁଜୁ କରିକିରି ବର୍ତ୍ତମାନ ୟାର ଆମେ ତଦନ୍ତ ଆରମ୍ଭ କରୁଛୁ, ବୁଝାବୁଝି କରୁଛୁ କ'ଣ ଜିନିଷଟା ହେଇଛି।
କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କେମିତି?
ନାଇଁ, ଚାଲିଛି, ତଦନ୍ତ ଆରମ୍ଭ ହେଇଛି ବର୍ତ୍ତମାନ, ଆଉ ଦେଖିଲା ପରେ ଯାହା ହେଇଛି କହିପାରିବ।
ସେଟା କ'ଣ ଶ୍ୱାସରୁଦ୍ଧ ହେଇକି ହେଇଛି ନା କିଛି?
ସେ ବର୍ତ୍ତମାନ କିଛି କହିପାରିବନି, ଅନଲେସ୍ ସେଟା ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିହେବନି।
ମୃତଦେହ?
ତାକୁ ବର୍ତ୍ତମାନ ଆଇଜିଏଚ୍ରେ ଅଛି, ଆଉ ତାର ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟ ସବୁ କରାହେଉଛି ବର୍ତ୍ତମାନ ସବୁ।
ଅଭିଯୋଗ କିଛି ଥାନାରେ?
ଗୋଟେ ମାମଲା ରୁଜୁ କରି ତଦନ୍ତ କରୁଛୁ। ଧନ୍ୟବାଦ। ଚାଲିଛି, ତଦନ୍ତ ଚାଲିଛି।
ପୂଜା ସ୍ପଞ୍ଜ କାରଖାନାରେ ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହେବା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।